ଆଜି ଗୁଣପୁର ଉପଖଣ୍ଡ ଚିକିତ୍ସାଳୟରେ ନୂତନ ଭାବେ ଡାଏଲିସିସ୍ ସେଣ୍ଟରର ଶୁଭାରମ୍ଭ ହୋଇଛି। ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଭର୍ଚୁଆଲ ମୋଡରେ ଏହି ସେଣ୍ଟରର ଲୋକାର୍ପଣ କରିଛନ୍ତି। ଏହାଦ୍ୱାରା କିଡନୀ ରୋଗୀ ସୁବିଧାରେ ଚିକିତ୍ସିତ ହୋଇପାରିବେ। ଏଥିପୂର୍ବରୁ ବହୁ ଖର୍ଚ୍ଚାନ୍ତ ହୋଇ ରୋଗୀମାନେ ଆନ୍ଧ୍ରପ୍ରଦେଶର ବିଶାଖାପାଟଣା, ବିଜୟନଗର, ଶ୍ରୀକାକୁଲମ, ଓଡ଼ିଶାର ଭୁବନେଶ୍ୱର, ବ୍ରହ୍ମପୁର ଭଳି ସହରକୁ ଡାଏଲିସିସ୍ ପାଇଁ ଯାଉଥିଲେ। ବର୍ତ୍ତମାନ ଏହି ସୁବିଧା ବିନାମୂଲ୍ୟରେ ଗୁଣପୁର ଚିକିତ୍ସାଳୟରେ ପାଇବାରୁ ଜନସାଧାରଣ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଧନ୍ୟବାଦ ଅର୍ପଣ କରିଛନ୍ତି।
ଆମର ଯଦି ଦେଖିବା, ଡାୟାଲିସିସ୍ରେ ପର୍ ୱିକ୍ରେ ଗୋଟେ ଥର ତ ବି ଟ୍ରିଟମେଣ୍ଟ ସେମାନଙ୍କୁ ଲାଗୁଛି। ତ ଏମିତି ଯଦି ଦେଖିବା ତ ବର୍ଷରେ ପାଖାପାଖି 50 ଥର ତ ବି ତାଙ୍କର ସେସନ୍ ହେବ। ତ ଏବେ ଆମର ସବ୍ ଡିଭିଜନାଲ ଲେଭେଲରେ ଗୁଣପୁରରେ ଯେଉଁ ହେଇଛି, ଏଠି ପାଖାପାଖି ଆମର ଆଜି ଦିନ ପର୍ଯ୍ୟନ୍ତ 71 ଯେଉଁ ପେସେଣ୍ଟ ଅଛନ୍ତି, ସେମାନେ ଆଇଡେଣ୍ଟିଫାଇ ହେଇଛି। ତ ପାଖାପାଖି 3500 ସେସନ୍ ଏଠି ହେବ। ସେମାନେ ଆଗରୁ ବହୁତ ଟଙ୍କା ଖର୍ଚ୍ଚ କରିକି 100 କିଲୋମିଟର ଟ୍ରାଭେଲ୍ କରିଥିଲେ ଯିବା ଆସିବାରେ ପୁରା। ଏ ଏରିଆରେ କେଉଁଠି ପ୍ରାଇଭେଟରେ ବି ଡାୟାଲିସିସ୍ ପାଉନାହାନ୍ତି।
ବର୍ତ୍ତମାନ ଅତ୍ୟାଧୁନିକ ଯନ୍ତ୍ରପାତି ସହ ତିନୋଟି ବେଡ୍, ଅଭିଜ୍ଞ ଡାକ୍ତର ଓ ବୈଷୟିକ କର୍ମଚାରୀଙ୍କୁ ନିୟୋଜିତ କରାଯାଇଛି। ଦୈନିକ 12 ଜଣ ରୋଗୀ ଡାଏଲିସିସ୍ର ସୁବିଧା ପାଇପାରିବେ। ଗୁଣପୁର ଅଞ୍ଚଳର 71 ଜଣ ରୋଗୀ ବର୍ତ୍ତମାନ ସୁଦ୍ଧା ପଞ୍ଜୀକରଣ କରିଛନ୍ତି। ଏହି ଲୋକାର୍ପଣ ସଭାରେ ଆଦିବାସୀ କଲ୍ୟାଣ ଓ ଆଇନ ମନ୍ତ୍ରୀ ଜଗନ୍ନାଥ ସାରକା, ବିଧାୟକ ରଘୁନାଥ ଗମାଙ୍ଗ, ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ଉପଦେଷ୍ଟା ସୁଧୀର କୁମାର ଦାସ ପ୍ରମୁଖ ଉପସ୍ଥିତ ରହିଥିଲେ।
ନିଶ୍ଚିତ ଭାବେ ମାନ୍ୟବର ମୁଖ୍ୟମନ୍ତ୍ରୀ ଯୁକ୍ତ ନବୀନ ପଟ୍ଟନାୟକ, ଆମେ ଗୁଣପୁରବାସୀ, ରାୟଗଡ଼ା ଜିଲ୍ଲାବାସୀ ତରଫରୁ ବହୁତ ବହୁତ ଧନ୍ୟବାଦ ଦେଉଛୁ। ତାଙ୍କର ଯେଉଁ ବଚନ ଅଛି ଯେ ପ୍ରତ୍ୟେକଟି ଜୀବନ ଆମ ପାଇଁ ମୂଲ୍ୟବାନ, ଏ ଉକ୍ତିଟା ଆଜି ପ୍ରତ୍ୟେକ ଜିନିଷରେ ସାକାର ହେବାକୁ ଯାଉଛି ଏବଂ ବିଭିନ୍ନ ସ୍ତରରେ ଆମର ରାୟଗଡ଼ା, ଏ ରାୟଗଡ଼ାରେ ବହୁତ ଲୋକ ଯିବା ଆସିବା କରିବାର ଦୂର ଦୂରାନ୍ତ କରୁଥିଲେ। ଆଜି ଆମ ଗୁଣପୁର ସବ୍ ଡିଭିଜନ ହସ୍ପିଟାଲରେ ଯେଉଁ ଡାୟାଲିସିସ୍ ମେସିନ୍ ଲୋକାର୍ପିତ ହେଇଛି, ନିଶ୍ଚିତ ଭାବେ ଅଞ୍ଚଳବାସୀ ପାଇଁ ଭଲ ହେବ ଏବଂ ଆମେ ସମସ୍ତେ ସୁଖୀ ଏବଂ ସୁସ୍ଥ ଓଡ଼ିଶା ଗଠନ କରିବା ସହାୟକ ହେବ।
ଗୁଣପୁରରୁ ପୂର୍ଣ୍ଣଚନ୍ଦ୍ର ଶବରଙ୍କ ରିପୋର୍ଟ, ଓଡ଼ିଶା ନ୍ୟୁଜ୍ 27।